ଆଜି ବିଶ୍ୱ ମରୁଡ଼ି ଦିବସ। ଦେଶରେ ଜନସଂଖ୍ୟା ବୃଦ୍ଧି ପାଉଛି। ଜନସଂଖ୍ୟା ତୁଳନାରେ ଖାଦ୍ୟ ଉତ୍ପାଦନ ପାଇଁ ଚାଷ ଜମିର ଆୟତନ ହ୍ରାସ ପାଉଛି। ବିଶ୍ୱରେ ଏକ ତୃତୀୟାଂଶ ଭୂପୃଷ୍ଠ ଶୁଖିଲା ଭୂଇଁ ଟାଙ୍ଗରା ପାଲଟିଛି। ମଣିଷର ଗତିବିଧି ଓ ଜଳବାୟୁ ପରିବର୍ତ୍ତନ କାରଣରୁ ଅନେକ ସ୍ଥାନ ମରୁଭୂମିରେ ପରିଣତ ହେବାକୁ ବସିଲାଣି। ମୃତ୍ତିକା ସଂରକ୍ଷଣ ସହିତ ଉତ୍ପାଦନ କ୍ଷମତା ବଢ଼ାଇବା ଓ ମରୁଡ଼ି ମୁକାବିଲା ନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ଜୁନ୍ 17 ତାରିଖକୁ ବିଶ୍ୱ ମରୁଭୂମିକରଣ ଓ ମରୁଡ଼ି ମୁକାବିଲା ଦିବସ ଭାବରେ ପାଳନ କରାଯାଏ। 1995 ମସିହା ଜାନୁଆରୀ 30 ତାରିଖରେ ଅନୁଷ୍ଠିତ ଜାତିସଂଘର ସାଧାରଣ ବୈଠକରେ ମରୁଡ଼ି ରୋକିବା ପାଇଁ ଖସଡ଼ା ପ୍ରସ୍ତୁତ ହୋଇଥିଲା। ସେବେଠୁ ଏହି ଦିବସ ପାଳନ ପାଇଁ ଘୋଷଣା ହୋଇଥିଲା। ବିଶ୍ୱର ସମସ୍ତ ଜାତିସଂଘ ସଦସ୍ୟ ଏହି ଦିବସକୁ ପାଳନ କରୁଛନ୍ତି। ଦିନକୁ ଦିନ ପରିବେଶ ପ୍ରଦୂଷଣ ହେବା ଫଳରେ ମୃତ୍ତିକା କ୍ଷୟ ଘଟୁଛି। ଦାରିଦ୍ର୍ୟ, ଜଙ୍ଗଲ ଓ ଅବକ୍ଷୟ ଓ ଖରାପ ଜଳସେଚନ ପାଇଁ ମୃତ୍ତିକା ଅବକ୍ଷୟ ଘଟି ମରୁଡ଼ି ପଡ଼ିଥାଏ। ମରୁଡ଼ି ହେବା ଫଳରେ ଫସଲ ଅମଳ ହେଉଥିବା ଜମିର ଉତ୍ପାଦନ କ୍ଷମତା ହ୍ରାସ ହୋଇଥାଏ। ସବୁଜିମାରେ ଭରି ରହିଥିବା ଜମି ଟାଙ୍ଗରା ଭୂମିରେ ପରିଣତ ହୋଇଥାଏ। ମୃତ୍ତିକା ଅବକ୍ଷୟକୁ ରୋକିବା ଓ ତାହାର ଉତ୍ପାଦନ କ୍ଷମତା ବଢ଼ାଇବା ଏହି ଦିବସର ମୁଖ୍ୟ ଲକ୍ଷ୍ୟ। ମରୁଭୂମି ହେଉଛି ଶୁଷ୍କ, ଅର୍ଦ୍ଧ ଶୁଷ୍କ ଓ ଶୁଷ୍କ ଉପଆର୍ଦ୍ର ପରି ବିଭିନ୍ନ କ୍ଷେତ୍ରରେ ଜମି ଅବକ୍ଷୟ। ମୁଖ୍ୟତଃ ଏହା ମାନବ କାର୍ଯ୍ୟକଳାପ ଓ ପରେ ଜଳବାୟୁ ପରିବର୍ତ୍ତନ ଦ୍ୱାରା ହୋଇଥାଏ। ଏହାର ଅର୍ଥ ନୁହେଁ କି ବର୍ତ୍ତମାନ ଥିବା ମରୁଭୂମିକୁ ଆହୁରି ବଢ଼ାଇବା, ବରଂ ଇକୋସିଷ୍ଟମ, ଜଙ୍ଗଲ ନଷ୍ଟ, ଚାରଣ, ଖରାପ ଜଳସେଚନ ଅଭ୍ୟାସ ଇତ୍ୟାଦି କାରଣରୁ ମରୁଭୂମି ହୋଇଥାଏ। ଏହାକୁ ନେଇ ଲୋକଙ୍କୁ ସଚେତନ କରାଇବାର ଆବଶ୍ୟକତା ରହିଛି। ମରୁଭୂମିକରଣ ଓ ମରୁଡ଼ିକି ଜାତିସଂଘ ପକ୍ଷରୁ ଆନୁଷ୍ଠାନିକ ଭାବେ ବିଶ୍ୱ ମରୁଭୂମି ଏବଂ ମରୁଡ଼ିର ମୁକାବିଲା ଭାବରେ ଘୋଷଣା କରାଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜନସାଧାରଣଙ୍କ ସମସ୍ୟା ବିଷୟରେ ସଚେତନତା ସୃଷ୍ଟି କରିବା। ମରୁଭୂମି ଏବଂ ମରୁଡ଼ିକୁ ଫଳପ୍ରଦ ଭାବରେ ମୁକାବିଲା କରାଯାଇପାରିବ, ସମାଧାନ ମଧ୍ୟ ସମ୍ଭବ ଏବଂ ଏହି ଲକ୍ଷ୍ୟର ପ୍ରମୁଖ ସାଧନ ସବୁ ସ୍ତରରେ ସମ୍ପ୍ରଦାୟର ଅଂଶଗ୍ରହଣ ଏବଂ ସହଯୋଗକୁ ମଜବୁତ କରିବା ନେଇ ଲୋକଙ୍କୁ ଅବଗତ କରିବା। ଏକ ସୁସ୍ଥ ଜୀବନ ପାଇଁ ମଣିଷକୁ 99% କ୍ୟାଲୋରି ଜମିରୁ ଆସିଥାଏ। ସ୍ଥାୟୀ ଭୂମି ପରିଚାଳନା ଅନେକକୁ ବ୍ୟବସାୟ ଦେଇଥାଏ। ବିଶ୍ୱର 1.3 ବିଲିୟନ ଲୋକ ଭୂମିରୁ ଜୀବିକା ନିର୍ବାହ କରିଥାନ୍ତି। ମରୁଡ଼ି ଓ ପ୍ରାକୃତିକ ବିପର୍ଯ୍ୟୟରୁ ଏକ ସୁସ୍ଥ ଭୂମି ହିଁ ମୁକାବିଲା କରିଥାଏ। ସୁସ୍ଥ ସୁନ୍ଦର ଜୀବନ ବଞ୍ଚିବାକୁ ହେଲେ ଭୂମିର ସୁରକ୍ଷା ନିହାତି ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।